ସ୍ୱାର୍ଥପର ଲୋକଙ୍କ ଏଠି ଅଭାବ ନାହିଁ। ତାଙ୍କର ଅଭାବ ପୂରଣ ହୋଇଗଲେ ସିଏ ଯେମିତି ଉଭାନ ହୋଇଯାଆନ୍ତି, ଯେମିତି ଆଗରୁ ଆମ ସହିତ ହିଁ ନଥିଲେ। ମାନୁଛି ମୁଁ ଏତେ ଚାଲାକ ନୁହେଁ, କିନ୍ତୁ ମୁଁ ସମସ୍ତଙ୍କ ଚାଲାକ ବୁଝିପାରେ। କଷ୍ଟ ହୁଏ ଯେବେ ପର ନିଜର ଭଳି ଆଚରଣ କରେ ଆଉ ନିଜର ମଣିଷ କେବଳ ସ୍ୱାର୍ଥ ଖୋଜେ। ଜଣେ ଭଲ ମଣିଷର ପ୍ରଥମ ଏବଂ ଶେଷ ସଂକେତ ଏହା ହିଁ ହୋଇଥାଏ କି ସେ ତାଙ୍କୁ ବି ସମ୍ମାନ ଦିଅନ୍ତି ଯାହାଙ୍କ ଠାରୁ ତାଙ୍କର କୌଣସି ଫାଇଦା ବି ନଥାଏ। ଆଜିକାଲି ତ ଅଧିକ ଭଲ ପାଇବା ବି ସମ୍ପର୍କ ଶେଷର କାରଣ ସାଜୁଛି, କାରଣ ଯେଉଁ ଜିନିଷ ଅଧିକ ମାଗଣାରେ ମିଳିଯାଏ, ମଣିଷ ତାର ଆଦର କରିବା ଭୁଲିଯାଏ। ବନ୍ଧୁ, ଏଇ ତ ଜୀବନ। ଏଠି ଯୋଡ଼ିବା ଲୋକ ଠାରୁ ଭାଙ୍ଗିବା ଲୋକ ଅଧିକ ମହାନ ହୋଇଯାଆନ୍ତି। ପ୍ରେମର ବାସ୍ତବିକ ଅର୍ଥ ସମସ୍ତେ ଭୁଲିଗଲେଣି। ନିଜ ପ୍ରେମକୁ ସମୟ ଦେବା କଥା, କିନ୍ତୁ ମଣିଷ ଏଠି ସମୟ ଦେଖିକି ପ୍ରେମ ଦେଉଛନ୍ତି। ଦୂରରେ ଥିଲେ ଫୋନରେ ବଡ଼ ବଡ଼ କଥା କୁହନ୍ତି, ପାଖକୁ ଆସିଲେ କେବଳ ନିଜର ଫାଇଦା ଖୋଜନ୍ତି। ସଚ୍ଚା ହୃଦୟ ଥିବା ମଣିଷଟିଏ ଛୋଟ ଭୁଲ ପାଇଁ ସାରା ଜୀବନ ପଶ୍ଚାତାପ କରିଥାଏ, କିନ୍ତୁ ଦୁଷ୍ଟ ମଣିଷ ବଡ଼ ବଡ଼ ଭୁଲ କରି ମଧ୍ୟ ନିଜ ଭୁଲ ମାନିବା ପାଇଁ ବି ପ୍ରସ୍ତୁତ ନଥାଏ। ଟଙ୍କାର ତାକତ ଏଠି ମଣିଷ ଠାରୁ ବି ବଡ଼। ମାରିଥିବା ଲୋକ ଟଙ୍କା ଦେଇ ଖସିଯାଏ, ମରିଥିବା ଲୋକ ନିଜ ଲୋକମାନେ ଟଙ୍କା ପାଇଁ ଖୁସି ହୋଇଯାଆନ୍ତି। ମାନିବାକୁ ପଡ଼ିବ ଟଙ୍କାକୁ, ନିରୀହ ଗରିବ ଲୋକ ଟଙ୍କା ପାଇଁ ଆତ୍ମ ସ୍ୱାଭିମାନ ବି ହରାଇ ଦିଅନ୍ତି।